ମା ଘର ସଭାନେତ୍ରୀଙ୍କୁ ବାନ୍ଧିଲା ପୋଲିସ। ବିଜେଡିର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟଙ୍କ କାରନାମା। ବର୍ଷ ବର୍ଷ ଧରି ନିରୀହ ଲୋକଙ୍କୁ ଲୁଟୁଥିଲେ, ଏବେ ପୋଲିସ ହାତରେ ଧରାପଡ଼ିଲେ। ପାରିବାରିକ ମାମଲାର ସମାଧାନ ପାଇଁ ଲାଞ୍ଚ ମାଗିବା ଅଭିଯୋଗ। ମାଲକାନଗିରି ମା ଘର ସଭାନେତ୍ରୀ ପ୍ରଶାନ୍ତିଲତା ବିଶୋଇଙ୍କୁ କାଲିମେଳା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କାଲିମେଳାରେ ଜଣେ ଯୁବକ ତାପସ ବିଶ୍ୱାସଙ୍କ ଅଭିଯୋଗ ଆଧାରରେ ପୋଲିସ ଶ୍ରୀମତୀ ବିଶୋଇଙ୍କୁ ଗିରଫ କରିଛି। ଏ ସମ୍ପର୍କରେ କାଲିମେଳା ଥାନାରେ କେସ୍ ନମ୍ବର 183/23ରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଏଥିସହିତ ଗିରଫ ହୋଇଥିବା ମା ଘରର ସଭାନେତ୍ରୀ ପ୍ରଶାନ୍ତିଲତା ବିଶୋଇଙ୍କ ନାମରେ ବିଭିନ୍ନ ସଙ୍ଗୀନ ଦଫା ଲାଗିଥିବାର ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ତାପସ ବିଶ୍ୱାସ ଏମ୍ଭି 29 ଗ୍ରାମର ଚନ୍ଦନା ମଣ୍ଡଳ ନାମକ ଜଣେ ଯୁବତୀ 2021 ମସିହାରେ ବିବାହ କରିଥିଲେ। ହେଲେ ବିବାହର ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗିଥିଲା ବେଳେ ଚନ୍ଦନା ବାପା ଘରେ ରହି ଆସୁଥିଲେ। ଏଥିସହିତ ସ୍ୱାମୀ ତାପସ ବିରୋଧରେ ଥାନାରେ ଏତଲା ଦେଇଥିଲେ। ଏହି ମାମଲା ବିଚାରାଧୀନ ଥିଲାବେଳେ ତାପସ ଏବେ ଆଗୁଆ ଜାମିନ ଆସିଛନ୍ତି। ତେବେ ଉକ୍ତ ମାମଲାରେ ମା ଘର ନିକଟରେ ପହଞ୍ଚିବା ପରେ ଘଟଣାର ସମାଧାନ ପାଇଁ ମା ଘର ତରଫରୁ ଉଦ୍ୟମ ହୋଇଥିଲା। ଏହି ସମୟରେ ମା ଘର ସଭାପତି ଶ୍ରୀମତୀ ବିଶୋଇ ମାମଲା ସମାଧାନ କରିବାକୁ ତାପସ ବିଶ୍ୱାସଙ୍କୁ କୁଆଡ଼େ 50,000 ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ତାଙ୍କ ନାମରେ କେସ୍ ଦେବେ ବୋଲି ଧମକ ଦେଇଥିଲେ। ତାପରେ ତାପସ ବିଶ୍ୱାସ ଗତ 3 ତାରିଖ ଦିନ ମା ଘରର ସଭାପତି ଶ୍ରୀମତୀ ବିଶୋଇ ପତ୍ନୀ ଚନ୍ଦ୍ରା ମଣ୍ଡଳଙ୍କ ନାମରେ କାଲିମେଳା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମା ଘରର ସଭାନେତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।